ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିୟାନ୍ ମାନଙ୍କୁ ନେଇ ମ୍ୟାଡ଼ାମ ଜଣକ ସମ୍ପୂର୍ଣ୍ଣ ପାଗଳ ହେଇଛନ୍ତି। ସତେ ଏମିତି ଲାଗୁଛି ଯେ ଖ୍ରୀଷ୍ଟିୟାନ୍ ମାନଙ୍କ ବିରୁଦ୍ଧରେ କହି ତାଙ୍କେ ଗାଈ ଗୋବରକୁ ଖାଇ ପକେଇବେ। ଏତିକି ସେ ଗାଈ ଗୋବର ପ୍ରତି ତାଙ୍କର ସ୍ନେହ, ପ୍ରେମ, ମମତା ବଢ଼ି ଯାଉଅଛି। ସତେ ଏମିତି ଲାଗୁଛି ଗାଈ ଗୋବର ଉପରେ ତାଙ୍କେ ଶୋଇବେ, ଗାଈ ଗୋବରରୁ ତାଙ୍କେ ଗାଧେଇବେ, ଗାଈ ଗୋବର ହିଁ ତାଙ୍କେ ଖାଇକି ଜୀବନ ବିତେଇବେ। ଏମିତି ଲୋକ ବି ଅଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଏହି ସମସ୍ତ ବିଷୟ ମଜାକ କରୁଅଛି। ତେବେ ଆସନ୍ତୁ, ମ୍ୟାଡ଼ାମ ଜଣକ ଗାଈ ଗୋବରକୁ ନେଇ ଖ୍ରୀଷ୍ଟିୟାନ୍ ମାନଙ୍କୁ କ'ଣ କହୁଛନ୍ତି ତାହା ତ ଆମେମାନେ ଶୁଣିବା, ତାପରେ ଆମେମାନେ ଠିକ୍ ଠାକ୍ ଏଇ ମ୍ୟାଡ଼ାମକୁ ବୁଝେଇବା। ତେବେ ଆସନ୍ତୁ, ସମୟକୁ ଖରାପ ନ କରି ମ୍ୟାଡ଼ାମର ବିଷୟକୁ ପ୍ରଥମେ ଶୁଣିବା, ତାପରେ ଠିକ୍ ଠାକ୍ ତାଙ୍କୁ ଇଲାଜ କରିବା।
ଗାଈ ଆମର, ଗୋବର ବି ଆମର। ଆରେ ହାଲାଲୁୟା ଭାଇମାନେ, ତମ ଘରକୁ ଲିପା ପୋଛା କରିବା ପାଇଁ ଗୋବର ମାଗିବାକୁ ଆମ ଘରକୁ କାହିଁକି ଆସୁଛ? ତମେ ମାନେ ତ ଗାଈ ଏବଂ ଗୋବରକୁ ଘୃଣା କରୁଛ। ତେଣୁ ଯୋଉଟାକୁ ଘୃଣା କରୁଛ, ସେଇଟା କେମିତି ବ୍ୟବହାର କରୁଛ? ଯଦି ତମର ଘରକୁ ଲିପା ପୋଛା କରିବାର ଅଛି, ତେବେ ବାହାରେ ପଡ଼ିଛି କୁକୁର ମଳ, ସେଗୁଡାକୁ ନେଇକି ଲିପା ପୋଛା କରୁନ, ସେଗୁଡା ନେଇକି କର। ଆରେ ହାଲାଲୁୟା ଭାଇମାନେ, ଯୋଉଟାକୁ ଘୃଣା କରୁଛ ସେଇଟାକୁ ବ୍ୟବହାର କରିବା କଥା ନୁହେଁ। କଣ ଏତିକି ବି ଜାଣିନ?
ଆକ୍ଚୁଆଲି ଆମେ ଖ୍ରୀଷ୍ଟିଆନ ମ୍ୟାଡ଼ାମକୁ କ'ଣ କହିବା ପାଇଁ ଚାହୁଁଅଛୁ, ମ୍ୟାଡ଼ାମ ତାହା ନ ବୁଝି ମ୍ୟାଡ଼ାମ ଅଲଗା ବୁଝି ଯାଇଛନ୍ତି ଆଉ ଖ୍ରୀଷ୍ଟିଆନ ମାନଙ୍କୁ କହୁଛନ୍ତି, ଖ୍ରୀଷ୍ଟିଆନ ମାନେ ତମେ ତ ଗାଈକୁ ଘୃଣା କରୁଛ, ଗୋବରକୁ ଘୃଣା କରୁଛ, ତେବେ ଘରେ କାହିଁକି ତମେ ମାନେ ଗୋବରରୁ ଲିପିଅଛ? ମ୍ୟାଡ଼ାମକୁ ମୁଁ ଏତିକି କଥା କହିବା ପାଇଁ ଚାହିଁବି, ଆମେ ଖ୍ରୀଷ୍ଟିଆନ ଗାଈକୁ ଘୃଣା କରୁନୁ, ଗାଈ ଗୋବରକୁ ଘୃଣା କରୁନୁ। ଗାଈ ଗୋବର ଯେଉଁ ଜାଗାରେ ବ୍ୟବହୃତ ହେବା କଥା ତାହା ଠିକ୍ରେ ବ୍ୟବହାର ହେଉଅଛି ଆଉ ବୁଦ୍ଧିମାନେ ଗୁଣୀମାନେ ତାହା ଠିକ୍ ଜାଗାରେ ବ୍ୟବହାର କରୁଛନ୍ତି। କିନ୍ତୁ ତମ ଧର୍ମର କିଛି ଗୋବରା ବାବାମାନେ ପରା କହୁଅଛନ୍ତି, ତମେ ଗାଈ ଗୋବର ଖାଇଲେ କୁଆଡ଼େ ଛୁଆ ଜନ୍ମ ହେଇଯିବ, ତମେ ଗାଈ ଗୋବର ଖାଇଲେ କୁଆଡ଼େ ତମର ରୋଗ ଠିକ୍ ହେଇଯିବ, ଗାଈ ଗୋବର ପାଣିରୁ ଗାଧିଲେ କୁଆଡ଼େ ତମର ପାପ ପବିତ୍ର ହେଇଯିବ ଆଉ ତମେ ରୋଗରୁ ସୁସ୍ଥ ହେଇଯିବ। ଅନେକ ସମୟରେ ବାବା କହୁଅଛନ୍ତି, ତମେ ଗାଈ ମୂତ୍ର ପିଇଲେ ତମର ରୋଗ ଠିକ୍ ହେଇଯିବ, ତମେ ପରିତ୍ରାଣ ପାଇଯିବ, ଉଦ୍ଧାର ପାଇଯିବ। ଆମେ ସେ କଥାକୁ ବିରୋଧ କରୁଛୁ ଯେଉଁ କଥାକୁ ଅନ୍ଧ ଭାବରେ ଲୋକମାନେ ବିଶ୍ୱାସ କରି ଆଜି ମଧ୍ୟ ଗୋବର ଖାଉଛନ୍ତି। ବୋଧେ ମୋତେ ଲାଗୁଛି ମ୍ୟାଡ଼ାମ ଜଣକ ପବ୍ଲିକରେ ନ ଦେଖେଇଲେ ବି ତାଙ୍କେ ଲୁଚି ଲୁଚି ଗୋବର ଖାଉଛନ୍ତି ବୋଲି ଏହି କଥାକୁ ଦିଦିଙ୍କୁ ବାଧୁଅଛି। ହେଇ ବି ଥାଇପାରେ, ତାଙ୍କେ ତ ହିନ୍ଦୁଇଜମକୁ ବିଶ୍ୱାସ କରନ୍ତି, ବାବାମାନଙ୍କୁ ଆଉ ବେଶୀ ବିଶ୍ୱାସ କରନ୍ତି ବୋଧେ। ତେଣୁକରି ବାବାଙ୍କ କଥାରେ ପରିଚାଳିତ ହୋଇ ମ୍ୟାଡ଼ାମ ଜଣକୁ ଗାଈ ଗୋବର ବି ଖାଉଥିବେ ବୋଲି ଆଜି ଖ୍ରୀଷ୍ଟିଆନ ମାନେ ଏହି କଥାକୁ ବିରୋଧ କରିବା ସକାଶେ ମ୍ୟାଡ଼ାମ କହୁଅଛନ୍ତି, ତମେ ଗାଈକୁ ଘୃଣା କରୁଛ, ଗାଈ ଗୋବରରୁ କାହିଁକି ତମେ ଲିପୁଛ? କିନ୍ତୁ ଆମେ ଗାଈକୁ ଘୃଣା କରୁନୁ, ଗାଈ ଗୋବରକୁ ବି ଘୃଣା କରୁନୁ। ଗାଈ ଗୋବର ଅନେକ କାମରେ ଆସେ, କିନ୍ତୁ ଖାଇବା ପାଇଁ ନୁହେଁ। ଏକର୍ଡିଂ ଟୁ ସାଇନ୍ସ ଅନୁସାରେ ଗାଈର ଗୋବରରେ ଗୁଡ଼ାଏ କୀଟାଣୁ ଥାଏ। ସେ ଗୋବର ଯଦି ଜଣେ ବ୍ୟକ୍ତି ଖାଏ, ଅନେକ ରୋଗରେ ସେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏହା ସାଇନ୍ସ କୁହେ। କିନ୍ତୁ ଏମାନେ କ'ଣ ବୁଝିବେ? ଏମାନେ କହିବେ, ନାଇଁ ଆମେ ଗୋବର ଖାଇବୁ ନାଇଁ, ଆମେ ଗୋବର ମାନେ ଗୋମୂତ୍ର ପିଇବୁ। ତେବେ ପିଉଥିବା ଖାଉଥିବା ଲୋକମାନଙ୍କୁ ତ ଆମେ ବୁଝଉଛୁ, ଏଇଟା ଠିକ୍ ନାହିଁ ରେ ବାବା। କିନ୍ତୁ ମ୍ୟାଡ଼ାମ ଆମମାନଙ୍କୁ ଡାଇରେକ୍ଟ କହୁଛନ୍ତି ଯେ ତୁମେ ଗାଈକୁ ଯଦି ବିରୋଧ କରୁଛ ଆଉ ଗୋବରକୁ ଯଦି ଘୃଣା କରୁଛ, କାହିଁକି ବ୍ୟବହାର କରୁଛ? ସେଠାରେ ତମେ କ'ଣ କର? କୁକୁର ମଳକୁ ବ୍ୟବହାର କର। ଏଇଟା ପୁଣି କି କଥାରେ ଭାଇ? ଅନ୍ଧଭକ୍ତମାନେ ପୁଣି ଥରେ ଗାଈର ମଳରୁ ବି ତାଙ୍କ ଘର ପୋଛାପୋଛି କରୁଛନ୍ତି ୟା ସଫାସୁତୁରା କରୁଛନ୍ତି ନା କ'ଣ କରୁଛନ୍ତି, ମୁଁ ତ ବୁଝିପାରୁନି। ହୋଇ ବି ଥାଇପାରେ, ଅନ୍ଧଭକ୍ତମାନେ କିଛି ବି ଅଦ୍ଭୁତ କାମ କରିପାରନ୍ତି। ତେଣୁକରି ହୋଇଥାଇପାରେ ମ୍ୟାଡ଼ାମ ଜଣକୁ ବୋଧେ କୁକୁର ମଳରୁ ଘର ସଫାସୁତୁରା କରୁଥିବେ ଆଉ ସେହି ଜ୍ଞାନ ଆମ ଖ୍ରୀଷ୍ଟିଆନମାନଙ୍କୁ ଦେଉଛନ୍ତି, ତମେ କୁକୁର ମଳରୁ କର। କିନ୍ତୁ କାଇଣ୍ଡଲି ମ୍ୟାଡ଼ାମ, ଆମେ ଏହି ସମସ୍ତ ବିଷୟ କରିବୁ ନାହିଁ। ଆଉ ଯଦି ତମେ ଜାଣିବାକୁ ଚାହୁଁଛ, ସାରା ପୃଥିବୀରେ ଆଉ ଶିକ୍ଷିତ ଦେଶ ଆଉ ଶିକ୍ଷିତ ବ୍ୟକ୍ତି କିଏ ବୋଲି ସର୍ଚ୍ଚ କରିବ, ଖ୍ରୀଷ୍ଟିଆନ ବୋଲି ପାଇବ। ଖ୍ରୀଷ୍ଟିଆନ ମାନେ ଅନ୍ଧଭକ୍ତ ନୁହନ୍ତି, ୟା ତା କଥାରେ ପଡ଼ିକି କିଛି ବି କରିବେ, ଯେମିତି ତମେ କରୁଛ। ସୋ ଫାଇନାଲି ଏ ଭିଡ଼ିଓକୁ ଟିକେ ଲୋକମାନଙ୍କୁ ସେୟାର କରିଦିଅ, ମ୍ୟାଡ଼ାମ ପାଖକୁ ପହଞ୍ଚୁ, ମ୍ୟାଡ଼ାମ ଟିକେ ସଚେତନ ହୁଅନ୍ତୁ, ସତ୍ୟତା ଜାଣିବା ପାଇଁ ସର୍ବଦା ଜାଗ୍ରତ ରୁହନ୍ତୁ। ସୋ ଏଇ ଭିଡ଼ିଓରେ ମୁଁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.